ମହୁମାଛି ଚାଷ କଥା ଭଲ ଭାବରେ ଜାଣିଥିବେ, ଅନେକ କାମ ଭିତରୁ କରନ୍ତି ମହୁମାଛି ଚାଷ ବା ଯେଉଁଥିରୁ ମହୁ ଚାଷ କରାଯାଏ। କିନ୍ତୁ ମହୁ ଚାଷରୁ ଯେତିକି ଲାଭ ମିଳିବା କଥା ସେତେ ମିଳେ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ ଏଇଥିପାଇଁ ପଚାରୁଛି, ମୁଁ ଯାହା ସହିତ ଆଜି ଭେଟିବି, ଯେଉଁ ଏକ୍ସପର୍ଟଙ୍କ ସହିତ, ସିଏ ହିଁ ଆପଣଙ୍କୁ କହିବେ ଆଉ କ'ଣ କ'ଣ କରାଯାଇପାରିବ ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ, ଯେଉଁଟା ହୁଏତ ଆପଣମାନେ ଜାଣିନାହାନ୍ତି। ଆମ ସହିତ ଅଛନ୍ତି ଡକ୍ଟର ବିକାଶ କୁମାର ପାତ୍ର, ଜଣେ ସାଇଣ୍ଟିଷ୍ଟ ଏବଂ ମହୁମାଛି ଚାଷ ଉପରେ ଅଗାଧ ଜ୍ଞାନ। ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି। ଯେମିତି ମୁଁ କହିଲି ସେଇଠୁ ହିଁ ଆରମ୍ଭ କରିବା। ମହୁ ଚାଷ ତ ଏମିତି ଅନେକ କରନ୍ତି ଏବଂ ଗାଁ ଗହଳିରେ କି ବହୁତ ଜଣଙ୍କୁ ଆମେ ଦେଖିଛୁ, ଏଇଠି ବି ସହରରେ ବି କରନ୍ତି। କିନ୍ତୁ ମହୁ ଚାଷ ଆପଣଙ୍କର କହିବା କଥା ଯେମିତି ହେବା କଥା ସେମିତି ହଉ, କେମିତି ହେବା କଥା ମହୁ ଚାଷ?
ମହୁ ଚାଷର ଉଦ୍ୟମ ଠିକ୍ ଅଛି ସରକାରଙ୍କ ସ୍ତରରେ, ଆଉ ଯେଉଁମାନେ ମହୁ ଚାଷକୁ ଆଗେଇ ନେଉଛନ୍ତି ତାଙ୍କର ଉଦ୍ୟମ ଠିକ୍ ଅଛି। କିନ୍ତୁ ବାଟ ବଣା ଉଦ୍ୟମ ହେଲେ ସେଇଟା ହିଁ ଚାଷୀମାନେ ତାର ସଠିକ୍ ଆଉ ଯେତିକି ଆର୍ଥିକ ଉନ୍ନତି ପାଆନ୍ତେ ସେଇ ପାଇପାରୁନାହାନ୍ତି। ସବୁ ଚାଷୀମାନେ ବର୍ତ୍ତମାନ ସପ୍ତପେରି ମହୁ ଚାଷ କରୁଛନ୍ତି। ସପ୍ତପେରି ମହୁମାଛି ବୋଲି ଗୋଟିଏ ମହୁମାଛି ଅଛି, ସେଇ ମହୁମାଛି ଚାଷ କରନ୍ତି। ସପ୍ତପେରି ମହୁମାଛିକୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାଁରେ ଡାକନ୍ତି। କେଉଁ ପଶ୍ଚିମ ଓଡ଼ିଶାରେ ତାକୁ ଲୁକେଟ୍ ବୋଲି କୁହନ୍ତି। ଏଇସବୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାଁ। ତାର ବୈଜ୍ଞାନିକ ନାଁ ତ ହେଉଛି ଏପିସ୍ ସିରେନା। ସେଇ ଯେଉଁ ମହୁମାଛି ଚାଷ କରୁଛନ୍ତି, ସେଇ ମହୁ ଚାଷରୁ ଆମେ କେବଳ ପ୍ରାଧାନ୍ୟ ଦେଉଛୁ ମହୁକୁ କେମିତି ପାଇବୁ।
ବିଲକୁଲ ବିଲକୁଲ।
କିନ୍ତୁ ମହୁ ବ୍ୟତୀତ ପୋଲେନ୍ ଅଛି। ପୋଲେନ୍ ବ୍ରେନ୍ ଭିଟା, ସେ ବ୍ରେନ୍ର ଉପକାର କରେ। ସେମିତି ପ୍ରୋପୋଲିସ୍ ଅଛି। ପ୍ରୋପୋଲିସ୍ ଷ୍ଟିଙ୍ଗଲେସ୍ ବିରୁ ପାଇବା। Propolis antibiotic, higher natural antibiotic. ସେମିତି ରୟାଲ ଜେଲି ଆମେ ପାଇପାରିବା। ରୟାଲ ଜେଲି ହେଉଛି ଆଣ୍ଟି ଜୁଭେନାଇଲ୍ ହରମୋନକୁ ପ୍ରମୋଟ୍ କରିବା ହେଉଛି ରୟାଲ ଜେଲିର କାମ। ରୟାଲ ଜେଲି ହେଉଛି ଆଣ୍ଟି ଏଜିଂ।
ଅର୍ଥାତ୍ ଆପଣ ବୟସ୍କ ଦେଖାଯିବେନି, ସେଥିପାଇଁ ଯେମିତି ହଜାର ହଜାର ଟଙ୍କା ଦେଇକି ଆମେ ଏବେ କ୍ରିମ୍ କିଣୁଛୁ, ତା ଭିତରେ ଏଇ କମ୍ପୋନେଣ୍ଟ
ରୟାଲ ଜେଲି ଅଛି। ତାପରେ ଅଛି ଆପଣଙ୍କର ବି ଭେନମ୍। ଆପଣ ସାପ ବିଷ ଜାଣିଛନ୍ତି, କିନ୍ତୁ ବି ଭେନମ୍ ଗୋଟେ ଲୋକ ଯଦି 3 ମାସ ବି ଭେନମ୍କୁ ଅମଳ କରିବ, ତାହେଲେ ସେ ଅନ୍ୟୁନ ଲକ୍ଷେ ଟଙ୍କା ରୋଜଗାର କରିବ ଏଇ ଅଫ୍ ସିଜିନ୍ରେ, ଯେତେବେଳେ ମହୁ ଆମଦାନୀର ସିଜିନ୍ ନଥିବ। କିନ୍ତୁ ଲୋକଙ୍କ ପାଖରେ ଏଇ ମେସେଜ ପହଞ୍ଚି ପାରୁନାହିଁ, ଏଇ ଟେକ୍ନୋଲୋଜି ପହଞ୍ଚି ପାରୁନାହିଁ। ତେଣୁ ଟେକ୍ନୋଲୋଜି ନ ପହଞ୍ଚିବାରୁ ଲୋକମାନେ ବାଟବଣା ହେଉଛନ୍ତି।
ନାଇଁ ସାର୍, ଏଇଠି ଗୋଟେ ବଢ଼ିଆ କଥା କହିଲେ। ଲୋକ ବହୁତ ଯେଉଁମାନେ ଆମକୁ ଦେଖୁଛନ୍ତି, ହୁଏତ ତାଙ୍କ ଭିତରୁ 10% ଏ ବିଷୟରେ ଜାଣିଥିବେ କି ନାହିଁ ତା ସନ୍ଦେହ। ସାପର ବିଷ ଯେମିତି କ୍ୟାନ୍ସର, ଆଣ୍ଟି କ୍ୟାନ୍ସର ମେଡ଼ିସିନ ତିଆରି କରେ, ମହୁମାଛିର ବିଷଟା ବି ସେମିତି କରେ। କାରଣ ଯେଉଁ ଷ୍ଟିଙ୍ଗ ବା ଆପଣ ଯେଉଁ ଡଙ୍କ ମାରେ ମହୁମାଛି, ତାର ଉପକାରିତା ଅଛି, ଏଇଟା ବୋଧେ ଆମେମାନେ ଜାଣିନୁ। ଏଗୁଡ଼ାକ ସବୁ ଆପଣ କେମିତି କଲେକ୍ଟ କରିବେ? ଏଇ ସାଧାରଣ ମହୁ ଚାଷରୁ ହିଁ କଲେକ୍ଟ କରାଯାଇପାରିବ?
ତାର ମେସିନ୍ ଅଛି, ଛୋଟ ଛୋଟ ମେସିନ୍ ଆମେ ଡେଭଲପ୍ କରୁଛୁ। ମୁଁ ହିଁ ଡେଭଲପ୍ କରିଛି। ମୁଁ ଆଉ ଜଣେ ମନ୍ତ୍ରୀ ବୋଲି ପୁନେର, ସେ ସାର୍ ଡେଭଲପ୍ କରିଛନ୍ତି। ତାକୁ ବସିକି ତା ଆଗରେ ଥୋଇଦେଲେ ସେମାନେ ଆସି ମାରିବେ ଏବଂ ତା ଦେହରେ ଗୋଟେ ଗ୍ଲାସ୍ ପ୍ଲେଟ୍ ଅଛି ଯେଉଁଥିରେ କଲେକ୍ଟ ହେଇଯିବ। ଆଉ ଆମକୁ ମାରିଲେ କ'ଣ ସେ ମରିଯାଉଛି ସେ, କିନ୍ତୁ ସେଠି କିଛି ହେବନି। ଆଉ ଏଠି KVIC ଗୋଟିଏ ସଂସ୍ଥା ଅଛି, ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କମିଶନ, ତାଙ୍କ ଯେଉଁ ଡାଇରେକ୍ଟର ଏବେ ଅଛନ୍ତି ସୁଭାଷ ଛେତ୍ରୀ ସାର୍, ତାଙ୍କ ବହୁତ ପ୍ରମୋଟିଭ ଉଦ୍ୟମରେ ସେ ଏ ବର୍ଷ ଓଡ଼ିଶାରେ ସେଇ ବି ଭେନମ୍ କଲେକ୍ସନ୍ କେମିତି ହେବ, ମାର୍କେଟ କେମିତି ହେବ, ତା ପାଇଁ ଆୟୋଜନ କରୁଛନ୍ତି।
ନାଇଁ, ବିଲକୁଲ। କିନ୍ତୁ କେତେ ସଚେତନ, ମାନେ ମୋ କହିବା କଥା, ମହୁ ଚାଷୀ ତ ଯିଏ ମହୁ ଚାଷ ତ କରିବେ, ମହୁ ଉତ୍ପାଦନ କରିବେ, କିନ୍ତୁ ସବୁଠୁ ଯୋଉଟା ସବୁଠୁ ଅଧିକ ଯୋଉଥିରୁ ପଇସା ତାଙ୍କୁ ମିଳିପାରିବ, ଅଧିକ ପଇସା, ସେଇଟାକୁ ସେ କରୁନାହାନ୍ତି। ଆପଣ ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ, ଆପଣ ଯୋଉ ଯୋଉ ପାର୍ଟ ଗୁଡ଼ାକ କହିଲେ, ଯୋଉଗୁଡ଼ାକ ୟୁଜୁଆଲି ଚାଷୀ ଫୋପାଡ଼ି ଦିଏ, କ'ଣ କ'ଣ ପାର୍ଟକୁ ରଖିବା କଥା ଏବଂ ତାକୁ କେମିତି ରଖିବ, ତାକୁ ମାର୍କେଟିଂଟା କେମିତି କରିବ, ତା ଦେହରୁ ପଇସା କେମିତି ସେ ପାଇବ?
ମହୁ ଚାଷରୁ ମୁଁ କହିଲି ଯେଉଁ ଆପଣଙ୍କର ମହୁ ଫେଣା ଯେଉଁଟା ରିଜେକ୍ଟ କରୁଛନ୍ତି, ଚାଷୀ ଫିଙ୍ଗି ଦେଉଛି, ତାକୁ ନେଇ ଘରେ ବି ସୋରିଷ ତେଲ ଟିକେ, କର୍ପୂର ଟିକେ ପକେଇ ଘାଣ୍ଟି ଦେଲେ ପାଦ ଫଟା ମଲମ ହେବ। ଏକ ଲୋକ ଜାଣିନି, ଲୋକ 25 ଟଙ୍କା 30 ଟଙ୍କା ଦେଇ ବଜାରରୁ କିଣୁଛି ମଲମଟା, କିନ୍ତୁ ସେ ବିୟୁଟି କ୍ରିମ୍ ବି କରିପାରିବ। ତାପରେ ତାକୁ ଯଦି ପ୍ରଡକ୍ସନ୍ କରିକି ରଖିବେ, ଯଦି ଗୋଟିଏ ଭଲ କ୍ୱାଣ୍ଟିଟିର ଅମଳ ହେଇପାରିଲା 50 କେଜି, 100 କେଜି, ତାହେଲେ ଆମେ କାହା ଗୋଟେ ବ୍ରୋଞ୍ଚ ଫ୍ୟାକ୍ଟ୍ରି ହେଲା, ଅନ୍ୟ ଫ୍ୟାକ୍ଟ୍ରି ହେଲା, ମେଡ଼ିସିନାଲ ଫ୍ୟାକ୍ଟ୍ରି ହେଲା, ତାକୁ ଆମେ ରିକ୍ୱେଷ୍ଟ କରିବା ଯେ ଆମ ପାଖରେ 500 କେଜି ଅଛି, ତୁମେ ନେଇଯାଅ। କାରଣ 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ ବା କେଜି ତାକୁ ଆସି ନେବେ କି?
ନେବେନି।
ତେଣୁ ଏ ଗୋଟେ କୋଅପରେଟିଭ ମୁଭମେଣ୍ଟ ହେବା ଦରକାର। ସବୁ ଚାଷୀଙ୍କ ଭିତରେ ଗୋଟେ ସଚେତନ ହେବା ଦରକାର। ସବୁ ଚାଷୀ ଏଇ କାମକୁ କରିବା ଦରକାର।
ମାନେ ଇଏ ତ ଆପଣଙ୍କୁ ମାନେ ଖାଲି ମହୁ ଚାଷ କରିକି କିଛି କରିନାହିଁ, ଆପଣ ବିଭିନ୍ନ ଚାଷ ଭିତରେ ମହୁ ଫେଣାଟେ ରଖିବେ, ଆପଣ ବାକ୍ସରେ ରଖିଦେଇ ପାରିବେ। ଏବଂ ଏମିତି ଯଦି 15-20 ଜଣ ଚାଷୀ ବାହାରିଲେ, ତାହେଲେ ତ ଆପଣ ଯୋଉ କଥା କହୁଛନ୍ତି ଆରାମସେ ହେଇଯାଇପାରିବ।
ଆମ ଓଡ଼ିଶାରେ ଅନ୍ୟୁନ 40-50 ହଜାର ଚାଷୀ ଅଛନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ତାଙ୍କର ଜ୍ଞାନ କେବଳ ଲିମିଟ୍ ହେଉଛି ମହୁ ଆମେ କେମିତି ବାହାର କରିବୁ। ଆମର ବାଘୁଆ ମହୁମାଛି ଅଛି, ଯେଉଁ ବଡ଼ ବଡ଼ ପାଣି ଟାଙ୍କିରେ ମହୁମାଛି ଅଛି, ସେମାନେ କ'ଣ ତାକୁ କିଛି ବି ହାରଭେଷ୍ଟ କରୁଛନ୍ତି, ସେ ଚିପୁଡ଼ି ଦେଉଛନ୍ତି, ସେ ଫେଣା ତାକୁ ନଷ୍ଟ ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ।
Because of ignorance. ସେମାନେ ଜାଣିପାରୁନାହାନ୍ତି ଯେ ଆମେ ଏଇଟାକୁ ରଖିଲେ ବା ଆକୁ ଅମଳ କରିପାରିଲେ ମହମ ବାହାରିବ, ଆର ମୂଲ୍ୟ ବି ମହମର ମୂଲ୍ୟ ମହୁଠାରୁ ଅଧିକା। ଆମ ରାଜ୍ୟରେ ଯେ ମହୁର ଦାମ ଯାହା, ମହମର ଦାମ ତାଠୁ ଅଧିକା।
ଆଚ୍ଛା, ଏବେ ସାର୍ ମୁଁ ଆସିବି ଟିକେ ପୁରା ମୂଳକୁ ଆସିଯିବା। ଯେଉଁମାନେ ନୂଆ କରିକି ମହୁ ଚାଷ କରିବାକୁ ଚାହୁଁଛନ୍ତି, ତାଙ୍କୁ ଷ୍ଟେପ୍ ୱାଇଜ୍ ଆପଣ ବତାନ୍ତୁ ଯେ କୁହନ୍ତୁ ଯେ ମହୁ ଚାଷଟା ଆରମ୍ଭ କେମିତି କରିବେ?
ଭଲ ପ୍ରଶ୍ନଟିଏ ମ୍ୟାଡ଼ାମ୍। ଆକ୍ଚୁଆଲି ଏଇଟା ବହୁତ ବହୁତ ମାନେ ହୃଦୟସ୍ପର୍ଶୀ ପ୍ରଶ୍ନଟି। ମହୁ ଚାଷ କରିବାକୁ ହେଲେ ପ୍ରଥମେ ମହୁମାଛି ଚାଷ କରିବାକୁ ସେମାନଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେବା ଦରକାର। ଦ୍ୱିତୀୟରେ ସେମାନଙ୍କୁ ଯେଉଁ ବାକ୍ସ ଦିଆହେଉଛି, ବର୍ତ୍ତମାନ କହୁଛନ୍ତି ISI 8 frame. ଜଳବାୟୁ ପରିବର୍ତ୍ତନ ହେଲାଇ, ଉଦ୍ଭିଦ ସଂଖ୍ୟା କମିଲାଇ, ତେଣୁ ବଡ଼ ବାକ୍ସ ନ ଦେଇ ବାକ୍ସ 7 ଫ୍ରେମ୍ ଯଦି କରିଦେବା, ତାହେଲେ ଏଇ ଯେଉଁ ବିକାଶ ମହୁ ଚାଷକୁ ତ୍ୱରାନ୍ୱିତ କରିବାର ପ୍ରକ୍ରିୟା, ତାକୁ ଆମେ 50 ଗୁଣ ବଢ଼େଇଦେବା। ଚାନ୍ସେସଟା ବହୁତ ବଢ଼ିଯିବ ଯଦି ଆମେ 7 ଫେଣା କରିବା। କିନ୍ତୁ ଆମେ 7 ଫେଣା କରୁନେ। ଦୁଃଖର କଥା ଯେ ମହୁ ମାଛି ବାକ୍ସ ତିଆରି କରିବାକୁ ହେଲେ ଓଡ଼ିଶାରେ କେହି ନାହାନ୍ତି ବା ହାତ ଗଣତି ଜଣେ ଦୁଇ ଜଣ କୁଚୁରୁ ମୁଚୁରୁ କରି ଛୋଟିଆ ଚୁକିରି କରୁଛନ୍ତି। ଦେଖନ୍ତୁ, ଆମେ ଗୋଟେ ଆଦିବାସୀ ଲୋକଟାକୁ ଫୁଲବାଣୀର ତାକୁ ଗୋଟେ ମହୁ ବାକ୍ସ ଦେଲେ, ତାର ବାକ୍ସ ମାଛିଟି ରହିଲା, ସେ ଆର ବର୍ଷକୁ ମାଛି ଛୁଆ ଜନ୍ମ କରିବ, ସେ ବାକ୍ସ ଟିକେ କୋଉଠି ପାଇବ? ସେ ଫୁଲବାଣୀରୁ ଆସିବ କି ଭୁବନେଶ୍ୱର ବିକାଶ ପାଖକୁ ଗୋଟେ ବାକ୍ସ କିଣିବି? ତେଣୁ ବାକ୍ସ ତିଆରିର ଟେକ୍ନିକ୍ ବି ତାଙ୍କ ପାଖରେ ରହିବା ଦରକାର।
ହୁଁ ହୁଁ
କାରଣ ବାକ୍ସ, ଏଇ ଯେଉଁ ବାକ୍ସ, ସେ ନ୍ୟୁଟନ ବକ୍ସ ବା ଗୋଟେ ମାପ, ନିର୍ଦ୍ଦିଷ୍ଟ ମାପ ବାକ୍ସ।
ଏବେ ଯଦି ଗୋଟେ ମହୁ ଚାଷୀ ମନେକର ମୁଁ କରିବାକୁ ଚାହୁଁଛି, ମୁଁ କୋଉଠୁ ଆଣିବି ବାକ୍ସ? ମତେ କୋଉଠୁ ମିଳିବ?
ସେ ତ ବହୁତ ମୁସ୍କିଲ। ସେ ଆମ ମାନଙ୍କ ପାଖରେ କିଛି ହାତ ଗଣତି ଲୋକଙ୍କ ପାଖରେ।
ଆପଣଙ୍କର ନମ୍ବର ତାହେଲେ ଆମର ଯୋଉ ଦର୍ଶକ ଦେଖୁଛନ୍ତି ତାଙ୍କୁ ଦେବେ, କାହିଁକିନା ଆପଣ ହିଁ ଗାଇଡ କରିପାରିବେ। ତାପରେ ବଢିଆ କଥା ହେଲା, ଆପଣ ମହୁମାଛିର ବାକ୍ସ କୋଉ ପଟେ ହେଲେ ଆପଣ ଆଣିଲେ, ତାପର ଷ୍ଟେପ୍?
ମାଛି ଦର, ଆମର ମାଛି ଦର, ଭଲ ମାଛି ଦର ମିଳୁନି। ଭଲ ମାଛି ଦର କ'ଣ? ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୋଟେ ଛେଳି ରଖିଛନ୍ତି, ଗୋଟେ ଗାଈ ରଖିଛନ୍ତି। ଛେଳିଟା ଦୁଇଟା ଛୁଆ ଦେଉଛି ଗୋଟିଏ ପ୍ରଜାତି, ଗୋଟିଏ ଛୁଆ ଦେଉଛି। ଗୋଟିଏ ଛୁଆ ଦେଉଛି ଯଦି ତାକୁ ରଖୁଛନ୍ତି କି ଭଲ ପାଉନାହାନ୍ତି? ଦୁଇଟା ଛୁଆ ଦେଉଛି ଯେ ତାକୁ ଭଲ ପାଉଛନ୍ତି। ଯେମିତି ଗାଈ ଯିଏ ବେଶୀ ଦିନ ଡ୍ୟୁରେସନ୍ କ୍ଷୀର ଦେଉଛି ତାକୁ ଭଲ ପାଉଛନ୍ତି, ଆଦର କରୁଛନ୍ତି, ରଖୁ ତା ପ୍ରଜାତି ରଖୁଛନ୍ତି, ବେଶୀ ମହୁ ଦେଉଛି। ସେମିତି ମହୁମାଛିର ବି ଅଛି, କିନ୍ତୁ ଲୋକ ଜାଣିନାହାନ୍ତି। ଯିଏ ପାଇଲା, ଯାହା ପାଇଲା, ମହୁମାଛି ଆଣିକି ଦେଇଥିଲା।
ଭଲ ମହୁମାଛି କୋଉଠୁ ପାଇବେ?
କିନ୍ତୁ ତାର ଭଲ ମହୁମାଛିର ବ୍ରିଡ୍ କରାଯାଏ।
ଆଚ୍ଛା, ବ୍ରିଡ୍ କରାଯିବ।
ବ୍ରିଡ୍ କରାଯାଏ। ତାର ଭଲ ସବୁ ଚାଷୀଙ୍କ ପାଖରେ ଅଛି, କିନ୍ତୁ ଚାଷୀଙ୍କ ପାଖରେ ରେକର୍ଡ ନାହିଁ ଯେ ଏଇ ମହୁ ବାକ୍ସଟି ମୋର ଗତ ବର୍ଷ କେତେ କେଜି ମହୁ ଦେଇଥିଲା। ଚାଷୀ କହିପାରିବନି। ଚାଷୀ କହିଦେବ ଗତ ବର୍ଷ ମୁଁ 25 କେଜି ମହୁ ପାଇଥିଲି, ତାର 20ଟା ବାକ୍ସ କି 5ଟା ବାକ୍ସ ଯେତା ହଉ, କିନ୍ତୁ ସେ କହିପାରିବନି ଏଇ ବାକ୍ସରୁ ମୁଁ ଏତିକି ପାଇଥିଲି। ସେଇ ବାକ୍ସକୁ ଯଦି ଆଇସୋଲେସନ କରି ତାର କୁଇନ୍ ମଲ୍ଟିପ୍ଲାଏ କରିବ, ତାହେଲେ ସେ ଭଲ ବ୍ରିଡ୍ ବାହାରିବ।
ନାଇଁ, ମତେ ସେ ମେଥଡଟା ଦରକାର। ଏବଂ ଆପଣ ଗୋଟେ କଥା ମୋ ସହିତ ଯେତେବେଳେ ଆଲୋଚନା କରୁଥିଲେ, କହୁଥିଲେ ଯେ ମହୁମାଛି କେବଳ ମହୁ ଚାଷରେ ସାହାଯ୍ୟ କରେନି, ମହୁମାଛି ଯେଉଁ ଆପଣ ଆଖପାଖରେ ଯେଉଁ ଫସଲ କରୁଛନ୍ତି ସେଥିରେ ବି ସାହାଯ୍ୟ କରେ। ତାର ବି କ୍ୱାଲିଟି ଆପଣଙ୍କର ବଢ଼େଇବେ, ସେଇଟା ବି ଟିକେ କୁହନ୍ତୁ।
ମହୁ ଚାଷ କଲେ ମହୁମାଛି କ'ଣ କରିବ? ଫୁଲରୁ ପରାଗ ସଂଗ୍ରହ କରିବ ଆଉ ନେକ୍ଟର ବା ଫୁଲ ରସ ସଂଗ୍ରହ କରିବ, ତାକୁ ମହୁରେ ରୂପାନ୍ତରିତ କରିବ। ତେଣୁ ସେ ଗୋଟିଏ ଫୁଲରୁ ଅନେକ ଫୁଲକୁ ଭିଜିଟ୍ କରିବ ବାରମ୍ବାର ବାରମ୍ବାର। ଆ ଦ୍ୱାରା କ'ଣ, ପରାଗ ମାଇ ଫୁଲର ଅଣ୍ଡକୋଷ ସହିତ ମିଶିବ ଏବଂ ଫଳ ଯେଉଁ ମଞ୍ଜି ସେଟା ଭଲ ହେବ। ଧରନ୍ତୁ ଜଣେ ସୋରିଷ ଚାଷ କରୁଛି, ସୋରିଷରୁ ସେ କୁଇଣ୍ଟାଲେ ସୋରିଷ ପାଇବ ଗୋଟେ ଏକରରୁ କି କ'ଣ। ତାହେଲେ ଯଦି ମହୁମାଛି ରଖିଲା, ତାହେଲେ ସିଏ ପାଇବ କେତେ? କୁଇଣ୍ଟାଲେ 50 କେଜି ବା 40 କେଜି। ଏବଂ ଧରନ୍ତୁ କୁଇଣ୍ଟାଲ ସିଏ ଅଏଲ୍ ସୋରିଷ ତେଲ ପାଇବ, ଧରନ୍ତୁ ସେ 33 କେଜି ପାଇବ ବା 34 କେଜି ପାଇବ। କିନ୍ତୁ ଯଦି ମହୁମାଛି ରଖୁଛି, ତାର ଏମିତି ମଞ୍ଜି ଭଲ ହେବ, ସେ 40 କେଜି 45 କେଜି ବି ପାଇବ।
ଅର୍ଥାତ୍ ତାର ତେଲିଆ ଅଂଶଟା ବଢୁଛି, ଗୁଣଟା ବଢୁଛି।
ଗୁଣଟା ବଢୁଛି। ତ ସବୁ ଜିନିଷ ତାର କଣ୍ଟେଣ୍ଟ ବି, ତାର ଯୋଉ ଜିନିଷ ତା ଭିତରେ ଅଛି, ସୂର୍ଯ୍ୟମୁଖୀ ଗୁଣବତ୍ତା ସେଇଟା ବି ବଢୁଛି।
ଗୁଣବତ୍ତା ଯୋଉଟା।
ଆଉ ଏଇଟା ପାଇଁ ଷ୍ଟିଙ୍ଗଲେସ୍ ବହୁତ ଭଲ କାମ କରିବ, କାହିଁକିନା ଷ୍ଟିଙ୍ଗଲେସ୍ର ପେରିଫେରି ଗୋଟିଏ ବାକ୍ସ 20 ଏକର ଜାଗା ଭିତରେ ରହିବ।
ମହୁମାଛି ଯିଏ ଡଙ୍କ ମାରେନି, ଇଏ ତ ମୁଁ ଆଉ ଥରେ ନିଶ୍ଚିତ ଆପଣଙ୍କ ସାଙ୍ଗେ କଥା ହେବି, ଦର୍ଶକମାନଙ୍କ ପାଇଁ ପୁରା ଡିଟେଲ କଥା ହେବା। କିନ୍ତୁ ଆଜିର ଯୋଉ ରହିଲେ, ଆପଣ ଯୋଉ କଥା କହିଲେ ମହୁର ବାଇ ପ୍ରଡକ୍ଟ ଗୁଡ଼ା, ମହୁ ଗଲା ଗୋଟେ ପଟ, ତାର ଯୋଉ ବାକି ଜିନିଷ ଗୁଡ଼ାକ ରହିଗଲା, ସେଗୁଡ଼ାକ ବି କେତେ ଦରକାରୀ, କେତେ ଅଧିକ ଦାମରେ ବିକ୍ରି ହେଇପାରୁଛି। ସବୁଠୁ ବଡ଼ ସମସ୍ୟା ଚାଷୀ ପାଖରେ ହେଉଛି ସେ ନେଇକି ମାର୍କେଟରେ ପହଞ୍ଚି ପାରିବ, ସେ ନେଇକି ପହଞ୍ଚି ପାରିବନି, କାହା ପାଖରେ ପହଞ୍ଚିବ, ସେଇ ଯୋଉ ମାଧ୍ୟମଟା କ'ଣ?
ନାଇଁ, ମୂଳ କଥା ହେଲା ଚାଷୀ ପ୍ରଡକ୍ଟ ହାରଭେଷ୍ଟ କରିପାରୁନି। ଧରନ୍ତୁ ପୋଲେନ୍, ପରାଗ, କୋଉ ଛୁଆଙ୍କର ଆପଣ ଫେରାଡଲ କିଣୁ, ଚାଷୀଟେ କିଣୁଛି, ଭିଟାମିନ୍ ବି କମ୍ପ୍ଲେକ୍ସ କିଣୁଛି, ବିଭିନ୍ନ ଔଷଧ କିଣୁଛି। ଯଦି ସିଏ ଗୋଟେ ବାକ୍ସରୁ ମୁଠାଏ ଏବଂ 20ଟା ବାକ୍ସ ରଖିଛି, 20 ମୁଠା ପାଇବ। 20 ମୁଠା ଯଦି ପାଇବ, ସେ ଯଦି ବିକ୍ରି ନ କରିପାରିଲା, ତାକୁ ଶୁଖେଇକି ରଖିକି ତା ଛୁଆଙ୍କୁ ଯଦି 6-7ଟା ଗୋଲି ଦିନକୁ ଦେଲା,
ତାକୁ ଏମିତି ଖାଇ ହୁଏ?
ହଁ।
ତ ଖାଇପାରିବେ?
ଖାଇବେ। ତେଣୁ ଛୁଆଙ୍କର ବ୍ରେନ୍ ଶକ୍ତି, ମୁଣ୍ଡ ରଖିବା ଶକ୍ତି, ବିପି କଣ୍ଟ୍ରୋଲ ହେବା ଏବଂ ଷ୍ଟାମିନା ବୃଦ୍ଧି ହେବ। ତାହେଲେ ଏଇଟା କ'ଣ ଇକୋନୋମିକ ଡେଭଲପମେଣ୍ଟ ନୁହଁ?
ବହୁତ ବଢିଆ। ଆମ ଛୁଆ ସୁସ୍ଥ ହେବେ, ପର ପିଢି ଉପରକୁ ଉଠିବେ।
ଉଠିବେ। ଏଇଟା ବହୁତ ଭଲ ଜିନିଷ। ତେଣୁ ଆମେ ମାର୍କେଟଟାକୁ ବି ଏମିତି, କାହିଁକିନା ଔଷଧ କିଣିକି ପଇସା ଖର୍ଚ୍ଚ କରୁଛେ ଏଇଟା, କାହିଁକିନା ଆମ ପାଖରେ ମେନ୍ କଥା ହେଉଛି ଆମେ ବିକ୍ରି ପାରିବା, ପୋଲେନ୍ ବିକ୍ରି ପାରିବା, କିନ୍ତୁ ପୋଲେନ୍ର କ୍ୱାଣ୍ଟିଟି ବି ସେମିତି ହେବା ଦରକାର। ଗୋଟେ 5 କେଜି ହବା କଥା ହେଲେ ଗୋଟେ ବିକ୍ରି ହବ।
ତେଣୁ ଆପଣ କହୁଛନ୍ତି ଯୋଉ ଗୋଟିଏ ଗୋଟିଏ ଚାଷୀ ଅଳ୍ପ ଅଳ୍ପ କିଛି କରୁଛନ୍ତି, ଅନ୍ତତଃ ଛୁଆ ପିଲା ନିଜେ ବି ଖାଇପାରିବେ, ସୁସ୍ଥ ରହିବେ।
ଖାଇପାରିବେ। ଆମ ଏଇଠି ଜଣେ କରୁଛନ୍ତି କେନ୍ଦ୍ରାପଡ଼ାରେ, ଜଣେ ବୟସ୍କ ବ୍ୟକ୍ତି, ଏଇ କଥା ମୁଁ ତାଙ୍କୁ କହିଲି, ନାରାୟଣ ରାଉତ ବୋଲି, ରିଟାୟାର୍ଡ ଟିଚର, ସେ ବି ଏଇ କଥା କାମ କରୁଛନ୍ତି। ପୋଲେନ୍ କିଛି ସଂଗ୍ରହ କରିବେ, ନିଜ କନଜମ୍ପସନ୍ ମୁଁ କରିବି।
ବହୁତ ବଢିଆ। ଏମିତି ଯଦି କରାଯିବ ବି ସୁସ୍ଥ ସମସ୍ତେ ରହିପାରିବେ। ବହୁତ ଧନ୍ୟବାଦ, ଜ୍ଞାନ ଦେଲେ ଆପଣ ଆଜି, ମୋ ଦର୍ଶକଙ୍କୁ ମଧ୍ୟ ବହୁତ ଜ୍ଞାନ ଦେଲେ। ମୁଁ କିନ୍ତୁ ଆପଣଙ୍କ ସହିତ ଷ୍ଟିଙ୍ଗଲେସ୍ ବି କଥା ମଧ୍ୟ ଆଉଥରେ ହେବି।
ଦର୍ଶକମାନେ କରନ୍ତୁ ଏ କାମଟା, କଲେ ବହୁତ ଲାଭ ହେବ, ଆମ ପରିବେଶର ଲାଭ ଏବଂ ନିଜର ଆର୍ଥିକ ଉନ୍ନତି। ତାପରେ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ପିଲାଙ୍କର ଉନ୍ନତି। ଆପଣ ମହୁ ଟିକେ ଯଦି ପିଲା ପାଉଛନ୍ତି, ତାହେଲେ ତାଙ୍କର ମାନସିକ ବହୁତ ଡେଭଲପ ହେବ, ଥଣ୍ଡା କାଶ ସର୍ଦ୍ଦି ହେବନି। ତେଣୁ ଏଗୁଡ଼ାକ ବି
ବହୁତ ଦରକାର, ବହୁତ ଦରକାର। Thank you so much sir, ବହୁତ ଧନ୍ୟବାଦ।